ଚେତନାର ଓଲଟି ଯିବା। ଗୋଟିଏ ପ୍ରଶ୍ନ ବାରମ୍ବାର ମନକୁ ଆସେ, ତାହେଲେ ପ୍ରକୃତରେ ମୁଁ କ'ଣ? ହଁ, ଏପରି ମୁହୂର୍ତ୍ତ ସବୁ ଆସେ ଯେତେବେଳେ ଏଇ ପ୍ରସଙ୍ଗଟି ଖୁବ୍ ଏକାଗ୍ର ଓ ଖୁବ୍ ନିବିଡ଼ ହୋଇଉଠେ। ଏହା ଏତେ ନିବିଡ଼ ଭାବେ ଏକାଗ୍ର ହୋଇଉଠେ ଯେ ହଠାତ୍ ଏକାଗ୍ରତାର ଏହି ନିବିଡ଼ତା ଦ୍ୱାରା ତୁମର ସବୁ କିଛି ଓଲଟିଗଲା ଭଳି ଲାଗେ। ତାପରେ ତୁମେ ଅନୁଭବ କର ଯେ ତୁମେ ଆଉ ଏ ପାଖରେ ନାହଁ, ସେ ପାଖକୁ ଚାଲିଗଲଣି ଏବଂ ତୁମେ ଯେତେବେଳେ ସେ ପାଖରେ ରହିଛ, ସବୁ କିଛି ସରଳ ହୋଇଯାଇଛି। ତୁମେ ବୁଝିପାରୁଛ, ଜାଣିପାରୁଛ, ତୁମେ ରହିଛ ଆଉ ବଞ୍ଚିଛ। ତାପରେ ତୁମେ ପରିଷ୍କାର ଭାବେ ଦେଖିପାରୁଛ ଯେ ପୂର୍ବପଟର ସବୁ କିଛି ଅବାସ୍ତବ। ବାସ୍, ଏତିକି ଯଥେଷ୍ଟ। ତୁମେ ଦେଖ, ଏହି ମୁହୂର୍ତ୍ତଟି ଆସିବାକୁ ତୁମକୁ ଦିନ ଦିନ, ମାସ ମାସ, ବର୍ଷ ବର୍ଷ, ଶତାବ୍ଦୀ ଶତାବ୍ଦୀ ଓ ଜନ୍ମ ଜନ୍ମ ଅପେକ୍ଷା କରିବାକୁ ପଡ଼ିପାରେ। କିନ୍ତୁ ତୁମେ ଯଦି ଏହି ଅଭୀପ୍ସାଟିକୁ ନିବିଡ଼ ଆଉ ଗଭୀର କରିଦେଇପାରିବ, ତାହେଲେ ତୁମ ପାଖକୁ ଏହିପରି ମୁହୂର୍ତ୍ତଟିଏ କେତେବେଳେ ଆସିଯାଇପାରେ, ଯେତେବେଳେ କି ଏଇ ପ୍ରଶ୍ନଟିର ନିବିଡ଼ତା ଏତେ ଶକ୍ତିଶାଳୀ ହୋଇଉଠେ ଯେ ସେତେବେଳେ ତୁମ ଚେତନାର ଗୋଟିଏ ପରିବର୍ତ୍ତନ ଆସିଯାଏ ଏବଂ ସେତିକି ବେଳେ ହିଁ ସମ୍ପୂର୍ଣ୍ଣ ଭାବେ ତୁମେ ଯେଉଁ ଅନୁଭବଟି ପାଇଥାଅ, ତାହା ହେଲା ତୁମେ ଆଉ ଏଠି ନାହଁ, ସେଠି ଅଛ। ସବୁ କଥାକୁ ବାହ୍ୟ ଦୃଷ୍ଟିରେ ନ ଦେଖି ଏତିକି ବେଳେ ତୁମେ ଆନ୍ତର ଦୃଷ୍ଟିରେ ଦେଖିବାକୁ ଆରମ୍ଭ କର, କାରଣ ସେତେବେଳେ ତୁମେ ଭିତରେ ରହିଯାଇଛ ଏବଂ ଯେଉଁ ମୁହୂର୍ତ୍ତରେ ତୁମେ ଭିତରେ ଥାଅ, ପ୍ରକୃତରେ ସେତିକି ବେଳେ ହିଁ ସବୁ କିଛି ବଦଳିଯାଏ, ସମ୍ପୂର୍ଣ୍ଣ ଭାବେ ବଦଳିଯାଏ। ସେତିକି ବେଳେ ହିଁ ଜଣେ ଏପରି କିଛି ବିଷୟକୁ ସ୍ପର୍ଶ କରିଛି ଯାହାକି ପରମ ସତ୍ୟ ଏବଂ ଶାଶ୍ୱତ ଭାବେ ସୁନ୍ଦର, ଏବଂ ଏହି ଅନୁଭବ ଆଉ କେବେ ହଜିଯାଏ ନାହିଁ।